ଇଏ ସେ ଫୋନ କରୁଛି ବାରମ୍ବାର। ହ୍ୟାଲୋ, ହଉ ରଖିଲି। ହ୍ୟାଲୋ, ହାଏ, ନମସ୍ତେ, ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗକୁ। ତ ଏବେ ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ, ମାନେ ଆମ ଫ୍ରେଣ୍ଡ ସର୍କଲରେ ଆଉ ଜଣେ ରବି, ଯିଏକି ତାଙ୍କ ସେଇ ଲାଷ୍ଟରେ ବାକି ଥିଲେ ବୋଧେ ମ୍ୟାରେଜ୍ କରିବାକୁ, ତ ତାଙ୍କର ଆଜି ଏଙ୍ଗେଜମେଣ୍ଟ। ତ ସମସ୍ତେ ଗ୍ରୁପ୍ ଅଛୁ ଏଠି, ଆହୁରି ବହୁତ ଜଣ ଆସିଯିବେ। ତ ପୁରା ବ୍ଲଗ୍ ଦେଖନ୍ତୁ ସ୍କିପ୍ ନ କରିକି। ତ ଚାଲନ୍ତୁ ଯିବା ଭିତରେ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଠି ଆକ୍ଚୁଆଲି ହନୁମାନ ବାଟିକାରେ ପହଞ୍ଚୁ। ହନୁମାନ ବାଟିକା ସହିତ ଆଜି ଆନିଭର୍ସରୀ କି ଆଜି ଆକ୍ଚୁଆଲି ଆନିଭର୍ସରୀ ହେଇଥିଲା, ମାନେ ଯୋଉଟାକି ଆର ବର୍ଷ ଠାକୁରଙ୍କର ଶ୍ରୀରାମଙ୍କର ଗୋଟେ ମୂର୍ତ୍ତି ସ୍ଥାପନ ହେଇଥିଲା। ତ ଆଜି ହେଉଛି ତାର ଆନିଭର୍ସରୀ। ଆର ବର୍ଷ ଆମେ ଆସିଥିଲୁ ଏଇ ଟାଇମ୍ରେ, ଜାନୁଆରୀ 22ରେ। କୁଆଡ଼େ ହେଲା ଗେଲି? ଗେଲି ନାହିଁ, ଗେଲି ତ ନାହିଁ। କାଇଁ ତ ଚଷମାଟା ଧରିଛୁ କାହିଁକି?
ଭାଇନା, ଗାଡ଼ିଟା ଏଇଠି ଆଣିଥାନ୍ତ।
ଏ ଦେଖୁନ, ଆଗେ ଠିଆ ହେଇଗଲେଣି।
ବ୍ଲେଜରଟା ପିନ୍ଧିନି।
ଆଉ ପିନ୍ଧା ତ ନା, ସେଇଟା ମିସ୍ କରିଦେଲ କ'ଣ? କ'ଣ କହିବ? ଆମେ ପହଞ୍ଚିଗଲୁ। ତ ଆମର ସବୁ ଗୋଟେ ଗୋଟେ ଗ୍ରୁପ୍ ଆସିଲା। ତ ଆଉ ଜଣେ ଆସିଗଲେ। ଏ ଭିଡ଼ିଓ ଷ୍ଟାର୍ଟ କରୁଛି। ଜଗିନଥିଲୁ, ଗୋଟେ ଫଟୋ ଉଠେଇ। ହଉ, ଖାଇବା ଚାଲ ଆମେ। ଗେଲି ବଡ଼ ହେଇଲାଣି, ଆଣ। ଏ କ୍ରିସ୍ ଦେଖ, ବେବି, ବେବି କାଇ, ବେବି କାଇ। ଗୋଟେ କିସ୍ କରିଦେଲୁ, ଫ୍ଲାଇଂ କିସ୍ ଟେ କରିଦେଲୁ। ଏବେ ବେବି କି ଫ୍ଲାଇଂ କିସ୍ ଟେ କରେ ଏମିତି। ସେ ଦେଖିବ, ଦେଖିବ ସିଏ, ଜାଣିଛୁ ନା? ଓଏ ବେବି, ଓଏ ବେବି, ଅନଉଛି କ୍ୟାମେରାକୁ। ଏଲୋ ଏଲୋ। ହଁ, ଛାଡ଼, ଅନଉଥାଉଛି। ଆଜିକାଲି ପିଲା ଆଉ। ସୋ ଏବେ ଆମେ ଖାଇସାରିଛୁ ଆଉ ଏବେ ଷ୍ଟାର୍ଟ ହେଇଯିବ କେକ୍ କଟିଂ ଆଉ ରିଙ୍ଗ ସେରେମନି। ତ ଦେଖନ୍ତୁ ବ୍ଲଗଟା।
କି ରବିଙ୍କର ବହୁତ ହି ଭଲ ଲାଗିଲା। ସେଇ ଜଣେ ହିଁ ଜଣେ ବାକି ଥିଲେ ବ୍ୟାଚଲର, ମୋଷ୍ଟ ୱାଣ୍ଟେଡ୍ ବ୍ୟାଚଲର। ତ ତାଙ୍କର ବି ଏଙ୍ଗେଜମେଣ୍ଟ ଫାଇନାଲି ସରିଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye bye bye. Say bye ଦିଦି।